Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ, ଷ୍ଟ୍ରକ୍ଚର ଅଫ୍ the atom, ଏହି ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଏହି ଭୌତିକ ବିଜ୍ଞାନ ବିଷୟର ଅନ୍ୟାନ୍ୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟରେ ତୁମ ଭୌତିକ ବିଜ୍ଞାନର, ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ସେଠାରେ ତୁମକୁ ମିଳିଯିବ। ବୁଝିପାରିଲ? ତେଣୁ ଆମେ ଆଜି ଏଇ କ୍ଲାସ୍ରେ ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ, ଏହାର ପ୍ରଶ୍ନାବଳୀରେ ଯାହା ଯାହା ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। 1 ନମ୍ବର ଦେଖ। 1 ନମ୍ବର ଦେଇଛି, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ଲେଖିବ ପଏଣ୍ଟ 1ରେ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଏକ ଗୋଲକ, ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ସେକେଣ୍ଡ ପଏଣ୍ଟରେ ଲେଖିବ, ପରମାଣୁ ଏକ ତରଭୁଜ ହେଲେ ତରଭୁଜର ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ଓ ମଞ୍ଜିଗୁଡ଼ିକ ପରି ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ୟୁତ ହୋଇ ରହିଥାନ୍ତି। ତାହେଲେ ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ତାର ଚିତ୍ରଟା କରିଦେବ ଏମିତି ତରଭୁଜ ଭଳିଆ ଏବଂ ଏମିତି ଯେମିତି ଦେଇଛି ଚିତ୍ରରେ, ତୁମେ ମାଇନସ୍ ଦେଇକି ଗୋଟେ ଗୋଲ ବୁଲେଇବ, ଡିଟୋ ଚିତ୍ର କରିବ। ଏବଂ ଏଠାରେ ଏଗୁଡ଼ିକ ହେଉଛି ଇଲେକ୍ଟ୍ରନ୍, ଏଇଟା ହେଉଛି ଯୁକ୍ତାତ୍ମକ ଚାର୍ଜ ଗୋଲକ ଏବଂ ଏଇଟା ହେଉଛି ଟମସନଙ୍କ ପରମାଣୁ ମଡେଲ। ବୁଝିଲ? ଏଇଟା ପଏଣ୍ଟ ନମ୍ବର 3ରେ ଇନକ୍ଲୁଡ଼ କରିବ। ପଏଣ୍ଟ 4ରେ ଲେଖିବ, ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଓ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇକି ରହିଥାନ୍ତି। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥିବାରୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ଅଟେ। ଏଥର ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ଅବପରମାଣୁ, ତିନୋଟି ଅବପରମାଣୁର ନାମ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଗୋଟେ ହେଉଛି ନ୍ୟୁଟ୍ରନ୍। ମନେ ରଖ, କ'ଣ କ'ଣ? ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଗୋଟେ ନ୍ୟୁଟ୍ରନ୍। 3 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ ହେଉଛି 2 ଆଉ ବସ୍ତୁତ ସଂଖ୍ୟା ହେଉଛି 4। ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? କେତୋଟା ଅଛି ଦେଖ। ଯେହେତୁ ପରମାଣୁ କ୍ରମାଙ୍କକୁ ଜେଡ୍ ଆକାରରେ ଲେଖାଯାଏ, ତେଣୁ ଜେଡ୍ ଇକ୍ୱାଲ୍ ଟୁ 2 ଲେଖିଦେଲେ। ବସ୍ତୁତ ସଂଖ୍ୟାକୁ ଏ ଲେଖାଯାଏ, ତେଣୁ ଏ ଇକ୍ୱାଲ୍ ଟୁ କେତେ ଦେଇଛି? 4 ଦେଇଛି, 4 ଲେଖିଦେଲେ। ତା ସୂତ୍ରଟା କ'ଣ ନା, ଆମେ ଯଦି ପରମାଣୁ କ୍ରମାଙ୍କରୁ ବସ୍ତୁତ ସଂଖ୍ୟାଟାକୁ, ଯେଉଁ ବସ୍ତୁତ୍ୱ ସଂଖ୍ୟାରୁ ଯଦି ପରମାଣୁ କ୍ରମାଙ୍କ ଫେଡ଼ିଦେବା, ତାହେଲେ ଆମର ନ୍ୟୁଟ୍ରନ୍ ସଂଖ୍ୟା ବାହାରି ପଡ଼ିବ। ଆମେ ଏଇଟା ପଢ଼ିଥିଲେ। ତେଣୁ ନ୍ୟୁଟ୍ରନ୍ ସଂଖ୍ୟା ଇକ୍ୱାଲ୍ ଟୁ ବସ୍ତୁତ ସଂଖ୍ୟା ଅର୍ଥାତ୍ ଏ ଫେଡ଼ାଣ ପରମାଣୁ ସଂଖ୍ୟା ମାନେ ମାଇନସ୍ ଜେଡ୍ ସମାନ 4 ଫେଡ଼ାଣ 2 ସମାନ 2 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ଏଥର ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, ନାଇଟ୍ରୋଜେନ୍ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇ ରହିଛି ବୁଝାଅ। ତେଣୁ ଏଠାରେ ଏମିତି ଗୋଟେ ଚିତ୍ର କରିବ ଯେମିତି ରହିଛି ଡିଟୋ, ଏବଂ ଲେଖିବ ଯେ ନାଇଟ୍ରୋଜେନ୍ର ଜେଡ୍ ନମ୍ବର ସମାନ 7, ଇଲେକ୍ଟ୍ରନ୍ ସଂରଚନା ହେଉଛି 2 ମିଶାଣ 5, ଅର୍ଥାତ୍ କେ ସେଲ୍ରେ 2ଟି ଓ ଏଲ୍ ସେଲ୍ରେ 5ଟି ଇଲେକ୍ଟ୍ରନ୍ ଘୁରୁଛନ୍ତି। ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ହେଉଛି 7, ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 14 ମାଇନସ୍ 7 ସମାନ 7। ଏତିକି ଲେଖିବ, ବା ଡିଟେଲ୍ ମୁଁ କହୁନାହିଁ, କାହିଁକିନା ଏ ଜିନିଷ ଗୁଡ଼ାକ ନର୍ମାଲ ଜିନିଷ ଗୁଡ଼ାକ ତୁମେ ଏହା ଜାଣିଛ। ବୁଝିପାରିଲ? ଏବଂ ଚିତ୍ରଟା ତୁମେ କରିଦେବ ଏମିତି ଡିଟୋ। ଏଥର ଦେଖିବା ଆମେ। ଦେଖ, ନର୍ମାଲ କଥା କହୁଛି, ଇଲେକ୍ଟ୍ରନ୍ ସଂରଚନା ଦେଖ, ଏଇଥିରେ କେତେଟା ଅଛି? 2ଟା ଘର ଅଛି ନା ନାହିଁ? ଦେଖ, ଏଇଠି ଗୋଟେ ଗୋଲଟା ଅଛି, ଦେଖ ଏଇଠି ଗୋଟେ ଆଉ ଏଇଠି ଗୋଟେ ଅଛି, 2ଟା, ତେଣୁ 2 ଲେଖା ହେଲା। ତାରେ ସେକେଣ୍ଡ ଯେଉଁ ଅକ୍ଷରଟା, ଏଥିରେ କେତେଟା ଅଛି? 5ଟା ଅଛି। 1, 2, 3, ଇଏ 4, ଇଏ ହେଉଛି 5। ଟୋଟାଲ୍ ମିଶିକି କେତେଟା ହେଇଗଲା? 7ଟା ହେଇଗଲା ନା ନାହିଁ? ବୁଝିଲ? ଏବଂ ତାହେଲେ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା କେତେ ହେବେ? 7 ହେବେ। ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା କେମିତି ହେବେ ନା ଫେଡ଼ିଦେଲେ ବାହାରି ପଡ଼ିବ। ଦେଖ, 14 ଫେଡ଼ାଣ 7 ସମାନ 7 ହେଲା। ବୁଝିଲ? ଯଦି ନ ବୁଝିପାରୁଛ କମେଣ୍ଟ କରିବ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ତୁମକୁ ଡିଟେଲ୍ ଭାବରେ ଏହାକୁ ବୁଝେଇଦେବି। ଯେତିକ ବିଜ୍ଞାନରେ ଗଣିତ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତାକୁ ଡିଟେଲ୍ ଭାବରେ ବୁଝେଇଦେବି। ଓକେ, ଦେଖ ତାପରେ 5 ନମ୍ବର, Cl- ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ।
ଲେଖିବ Cl- ଆୟନରେ, କାରଣ Clର ଜେଡ୍ ନମ୍ବର 17 ଓ ଏ ନମ୍ବରଟା ହେଉଛି 35.5। ତେଣୁ Cl ମାଇନସ୍ର ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ଆଉ 15 ମାଇନସ୍ 17 ସମାନ 18ଟି ନ୍ୟୁଟ୍ରନ୍ ରହିଥାଏ ଏବଂ Cl minus equal to Cl plus E electron minus, E ମାନେ କ'ଣ? ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ନେଗେଟିଭ୍, ବୁଝିଲ? ଇ ମାଇନସ୍ ରହିଥାଏ ଏବଂ Cl ମାଇନସ୍ରେ ଇଲେକ୍ଟ୍ରନ୍ ସଂଖ୍ୟା 17 ପ୍ଲସ୍ 1 ସମାନ 18 ହେବ ଏବଂ ଇଲେକ୍ଟ୍ରନ୍ ସଜ୍ଜାଟା ହେବ କେତେ? 2 ମିଶାଣ 8 ମିଶାଣ 8। ତାପରେ ଦେଖ 6 ନମ୍ବର। 6 ନମ୍ବର ପ୍ରଶ୍ନ, ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଆନ୍ସର୍ କ'ଣ ହେବ ନା, ପରମାଣୁର ଯେଉଁ ହିଲିୟମ୍ ଓ ତା'ର କେତୋଟି ନିକଟବର୍ତ୍ତୀ ମୌଳିକ ବ୍ୟତୀତ ସବୁ ପରମାଣୁର ବହିସ୍ଥ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। 7 ନମ୍ବର, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଲେଖିବ, ଏମ୍ ସେଲ୍ର ପୂର୍ଣ୍ଣ ସଂଖ୍ୟା ହେଉଛି 3। ତେଣୁ ଏମ୍ ସେଲ୍ରେ ସର୍ବାଧିକ 2 ଗୁଣନ 3 ଟୁ the power 2 ସମାନ 2 ଗୁଣନ 3 ତିରିକି 9 ସମାନ 18ଟି କ'ଣ ରହିପାରିବ ନା ଇଲେକ୍ଟ୍ରନ୍ ରହିପାରିବ। ତାପରେ ଦେଖ ନେକ୍ସଟ, ସିଲିକନ୍ର ଯୋଜ୍ୟତା, 8 ନମ୍ବର ହେଲା, ସିଲିକନ୍ର ଯୋଜ୍ୟତା ତା'ର ଇଲେକ୍ଟ୍ରନ୍ ସଜାରୁ କିପରି ନିରୂପଣ କରାଯାଇପାରିବ? ଲେଖିବ, ସିଲିକନ୍ର ଜେଡ୍ ନମ୍ବର ହେଉଛି କେତେ? 14 ଏବଂ ଇଲେକ୍ଟ୍ରନ୍ ସଜା ହେଉଛି 2 ମିଶାଣ 8 ମିଶାଣ 4। ତେଣୁ ଏହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4। ତେଣୁ ଯୋଜ୍ୟତା ହେବ କେତେ ନା 4 ହେବ। ତାପରେ ଦେଖ 9 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ ହେଉଛି 8, ଏଥିରେ କେତୋଟା ଇଲେକ୍ଟ୍ରନ୍ ଅଛି? ଆନ୍ସର୍ ହେବ, ଯଦି ପରମାଣୁ କ୍ରମାଙ୍କ 8 ହେଉଛି, ନିଶ୍ଚିତ ଭାବରେ ଇଲେକ୍ଟ୍ରନ୍ କେତେଟା ଥିବ? 8ଟା ଥିବ। ତେଣୁ 8 ହେବ ରାଇଟ୍ ଆନ୍ସର୍। 10 ନମ୍ବର, ହାଇଡ୍ରୋଜେନ୍ର ତିନୋଟି ଆଇସୋଟୋପ୍ର ନାମ ଲେଖ। ତାହେଲେ ହାଇଡ୍ରୋଜେନ୍ର ଯେଉଁ ତିନୋଟି ଆଇସୋଟୋପ୍ ଅଛି, ସେଇ ଆଇସୋଟୋପ୍ ଗୁଡ଼ାକର ନାମ ହେଲା କ'ଣ ନା, ଗୋଟେ ହେଉଛି ଏମିତି ଲେଖିବ, H11 protium, H21 deuterium, H31 tritium। 11 number, ଗୋଟିଏ ମୌଳିକର ପ୍ରତୀକ ଏକ୍ସ, ଏହାର ପରମାଣୁ କ୍ରମାଙ୍କ 15 ଆଉ ବସ୍ତୁତ୍ୱ ସଂଖ୍ୟା ହେଉଛି 31। ତାହେଲେ ଏ ସମସ୍ତକୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟରେ ଲେଖାଯାଇପାରିବ ନା, ଏମିତି ଲେଖିବ, 31 ତଳେ 15, ଏମିତି ଲେଖାଯିବ, ବୁଝିଲ? 12 ନମ୍ବର ଦେଖିବା, ଆଇସୋଟୋପ୍ କ'ଣ ଉଦାହରଣ ସହ ବୁଝାଅ ବା ଉଦାହରଣ ସହ ଲେଖ। ଉତ୍ତର ଲେଖିବ ପଏଣ୍ଟ 1ରେ, ପରମାଣୁ କ୍ରମାଙ୍କ ପାଇଁ କିନ୍ତୁ ବସ୍ତୁତ୍ୱ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏ କୋଶ୍ଚିନ୍ଟା। ଆଇସୋଟୋପ୍ କ'ଣ ଉଦାହରଣ ସହ ବୁଝାଅ ନା, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, ହାଇଡ୍ରୋଜେନର ତିନି ପ୍ରକାରର ଆଇସୋଟୋପ୍ ଅଛି, ଯଥା A11H sodium, ଆଉ 21H deuterium, 31H tritium। ପ୍ରତ୍ୟେକର ଜେଡ୍ ନମ୍ବର 1, ମାତ୍ର ଏ ନମ୍ବର ହେଉଛି କେତେ? 1 2 3। ଦେଖ, ଜେଡ୍ ନମ୍ବର ହେଉଛି 1, ଏଇଠି 1 ଅଛି, ଏଇଠି ତଳେ 1 1, ଉପରଟା ହେଉଛି ଜେଡ୍ ନମ୍ବର। ଦେଖ, ଜେଡ୍ ନମ୍ବର ଅଲଗା ଅଲଗା ଅଛି। ତେଣୁ ନ୍ୟୁଟ୍ରନ୍ ସଂଖ୍ୟା ଯଥାକ୍ରମେ କେତେ ହେବ ନା, ଫେଡ଼ିଦେଲେ ବାହାରି ପଡ଼ିବ। 1ରୁ 1 ଫେଡ଼ିଲେ 0 ହେବ, 2ରୁ 1 ହେଲେ 1, 3ରୁ 1 ହେଲେ କେତେ? 2। ଏବଂ ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ ହେଲା 14 7 N, ଆଉ ଗୋଟେ ହେଉଛି 15 7 N। ଅକ୍ସିଜେନର ତିନୋଟି ଆଇସୋଟୋପ୍ ହେଲା 16 8 O, 17 8 O, 18 8 O। ଭି ପଏଣ୍ଟ ଲେଖିବ, ପ୍ରକୃତିରେ କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ମିଳିଥାଏ, ଯଥା 35 17 Cl ଆଉ ଗୋଟେ 37 17 Cl। ଏଇ ଦୁଇଟି ଆଇସୋଟୋପ୍ ପ୍ରକୃତିରେ 3:1 ବସ୍ତୁତ୍ୱ ଅନୁପାତରେ ମିଳିଥାଏ। ନେକ୍ସଟ ଦେଖ 13 ନମ୍ବର, ଆଇସୋବାର କ'ଣ ଉଦାହରଣ ସହ ଲେଖ। ଲେଖିବ, ସମାନ ବସ୍ତୁତ୍ୱ ସଂଖ୍ୟା ଓ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। 40/19 K, ଯେଉଁ 40 19 K, 40 20 Ca ଏକ ଆଇସୋବାରର ଉଦାହରଣ ଅଟେ। 14 ନମ୍ବର, ଉଦାହରଣ ସହ ଆଇସୋଟୋପ୍ ଓ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ଆଇସୋଟୋପ୍ ଆଉ ଆଇସୋବାର ମଧ୍ୟରେ ପ୍ରଭେଦ ବା ପାର୍ଥକ୍ୟ। ପଏଣ୍ଟ 1ରେ ଲେଖିବ, ଆଇସୋଟୋପ୍ରେ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ମୌଳିକ ଗୁଡ଼ିକୁ ଆଇସୋଟୋପ୍ କୁହନ୍ତି। ଏପଟେ ଆଇସୋବାରରେ ଲେଖିବ ପ୍ରଥମ ପଏଣ୍ଟ, ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କହନ୍ତି। ଏହାପରେ ଏଠାରେ ଆଇସୋଟୋପ୍ରେ ସେକେଣ୍ଡ ପଏଣ୍ଟ ଲେଖିବ, 16 8 O, 17 8 O, 18 8 O ଅମ୍ଳଜାନର ତିନୋଟି ଆଇସୋଟୋପ୍। ଏବଂ ଆଇସୋବାରରେ ଲେଖିବ ସେକେଣ୍ଡ ପଏଣ୍ଟରେ 40 19 K, 40 20 Ca, ଏକ ଆଇସୋବାରର ଉଦାହରଣ। 15 ନମ୍ବର ଦେଖିବା। 15 ନମ୍ବର ଦେଇଛି, ଟମସନଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆଲୋଚନା କର। ଲେଖିବ ପଏଣ୍ଟ 1ରେ, ଯେଉଁ ପ୍ରଥମେ ଲେଖିବ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ। ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଟମସନଙ୍କ ପରମାଣୁ ମଡେଲକୁ ତରଭୁଜ ସହ ତୁଳନା କରାଯାଇପାରେ। ତରଭୁଜର ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିବା ବେଳେ ମଞ୍ଜିଗୁଡ଼ିକ ପରି ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ତାପରେ ଟମସନଙ୍କ ପ୍ରସ୍ତାବ ଅନୁଯାୟୀ, ଅର୍ଥାତ୍ ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ। ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ସେକେଣ୍ଡ ପଏଣ୍ଟ ଲେଖିବ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଏହି ମଡେଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। 16 ନମ୍ବର ଦେଖିବା। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଲେଖିବ ଉତ୍ତରରେ, ଖଣ୍ଡିଏ ଅତି ପତଳା ସୁନାପାତିଆ ଉପରେ ତୀବ୍ର ବେଗରେ ଗତିଶୀଳ ଆଲଫା କଣିକା He++ ନିକ୍ଷେପ କରିବାରୁ ରଦରଫୋର୍ଡ ନିମ୍ନଲିଖିତ ପର୍ଯ୍ୟବେକ୍ଷଣମାନ ପାଇଥିଲେ। ପଏଣ୍ଟ 1 ଲେଖିବ, ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଭାବେ ଗତି କଲା। ସେକେଣ୍ଡ ପଏଣ୍ଟ ଲେଖିବ, କିଛି ଆଲଫା କଣିକାର ଗତିପଥ ବଙ୍କେଇ ହୋଇଗଲା। ଥାର୍ଡ଼ ପଏଣ୍ଟ ଲେଖିବ, ଅଳ୍ପ କିଛି ଆଲଫା କଣିକା ସୁନାପାତିଆକୁ ଭେଦନ କରି ଗତି ଦିଗର ବିପରୀତ ଦିଗରେ ଫେରିଆସିଲା। ଏବଂ ଏଇ ଚିତ୍ରଟାକୁ କରିବ ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାର, ବହୁତ ଇମ୍ପୋର୍ଟାଣ୍ଟ ଏଇ ଚିତ୍ରଟା। ତାପରେ ସିଦ୍ଧାନ୍ତ ଲେଖିବ ଯେ ପଏଣ୍ଟ 1ରେ ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ଫାଙ୍କା ସ୍ଥାନ ରହିଛି, କାରଣ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଗତି କରୁଛି। ସେକେଣ୍ଡ ପଏଣ୍ଟରେ ଲେଖିବ, ଖୁବ୍ କମ୍ ସଂଖ୍ୟକ କଣିକାର ଗତିପଥ ବଙ୍କେଇ ଯାଉଛି, ତେଣୁ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ଥାର୍ଡ଼ ପଏଣ୍ଟ ଲେଖିବ, ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇ 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରୁଛି, ତେଣୁ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ଏଥର ଦେଖ 17 ନମ୍ବର। 17 ନମ୍ବର ଦେଇଛି, ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ଲେଖିବ ରଦରଫୋର୍ଡଙ୍କ ପରମାଣୁ ଯେଉଁ ରଦରଫୋର୍ଡଙ୍କ ମଡେଲ ଅନୁସାରେ ପଏଣ୍ଟ 1 ଲେଖିବ, ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ଏବଂ ଲେଖିବ ତାପରେ ରଦରଫୋର୍ଡଙ୍କ ମଡେଲରେ ତ୍ରୁଟି ନା, ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ, ତେଣୁ ଇଲେକ୍ଟ୍ରନର ତ୍ୱରଣ ରହିବ, କାରଣ ଇଲେକ୍ଟ୍ରନ୍ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା, ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ୍ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଫଳରେ ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ସେପରି ରହିବ ନାହିଁ। ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡ଼େଲ ବୁଝାଇ ପାରିଲା ନାହିଁ। ତେଣୁ ବୋର୍ ଆଉ ଏକ ପରମାଣୁ ମଡ଼େଲ ପ୍ରସ୍ତୁତ କରିଥିଲେ ବା ଉପସ୍ଥାପନ କଲେ। 18 ନମ୍ବର ଦେଖିବା। ବୋର୍ଙ୍କ ପରମାଣୁ ମଡ଼େଲ ରଦରଫୋର୍ଡଙ୍କ ମଡ଼େଲ ଠାରୁ କିପରି ଭିନ୍ନ ଥିଲା, ବୁଝାଅ। ଦେଖ, ଲେଖିବ ଉତ୍ତର, ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ଅନୁସାରେ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ, ତେଣୁ ଇଲେକ୍ଟ୍ରନର ତ୍ୱରଣ ରହିବ, କାରଣ ଇଲେକ୍ଟ୍ରନ୍ ଗୁଡ଼ିକ ବୃତ୍ତାକାର ପଥରେ ଘୁରୁଛନ୍ତି। ପରମାଣୁ ମଧ୍ୟରେ ଘୁରୁଥିବା ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା, ତେଣୁ ଏଥିରୁ ଶକ୍ତି ବିକିରଣ ହେବ। ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କ୍ରମଶଃ ହ୍ରାସ ପାଇବ। ଏହି କାରଣରୁ ଇଲେକ୍ଟ୍ରନ୍ ଆଉ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଫଳରେ ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛୁ, ତାହା ବାସ୍ତବରେ ସେପରି ରହିବ ନାହିଁ। ମାତ୍ର ଏପରି ହୁଏ ନାହିଁ। ଏହା ନ ହେବାର କାରଣ ଏହି ମଡ଼େଲ ବୁଝାଇ ପାରିଲା ନାହିଁ। ତେଣୁ ବୋର୍ ଆଉ ଏକ ପରମାଣୁ ମଡ଼େଲ ଉପସ୍ଥାପନ କଲେ। କିନ୍ତୁ ବୋର୍ଙ୍କ ପରମାଣୁ ମଡ଼େଲଟି ଏହିସବୁ ତ୍ରୁଟି ରହିତ ଥିଲା।
ଯେମିତିକି ବୋର୍ଙ୍କ ସ୍ୱୀକାର୍ଯ୍ୟ। ପଏଣ୍ଟ ୱାନ୍ରେ ଲେଖିବ, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ସେକେଣ୍ଡ ପଏଣ୍ଟରେ ଲେଖିବ, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ, ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା। ଏଥର ଦେଖିବା ଆମେ 19 ନମ୍ବର। 19 ନମ୍ବର ଦେଖ, 19 ନମ୍ବର ଦେଇଛି, ଆଇସୋଟୋପ୍ର ଚାରି ଗୋଟି ବା ଚାରୋଟି ବ୍ୟବହାର ଲେଖ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆଇସୋଟୋପ୍ର ଚାରୋଟି ବ୍ୟବହାର ଦେଇଛି, ଲେଖିବ। ପଏଣ୍ଟ ୱାନ୍ରେ ୟୁରାନିୟମର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଲେଖିବ, କୋବାଲ୍ଟର ଏକ ଆଇସୋଟୋପ୍ କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହାର କରାଯାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଆୟୋଡିନର ଏକ ଆଇସୋଟୋପ୍ ଥାଇରଏଡ଼ ଗ୍ରନ୍ଥିର ରୋଗ ଚିକିତ୍ସାରେ ବ୍ୟବହୃତ ହୁଏ। ଫୋର୍ଥ ପଏଣ୍ଟରେ ଲେଖିବ, କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। 20 ନମ୍ବର ଦେଖ, ଗୋଟିଏ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ଗୋଟିଏ ନିଷ୍କ୍ରିୟ ମୌଳିକର ଧରାଯାଉ ନେବା ଆମେ ଆର୍ଗନକୁ ନେବା। ଆର୍ଗନ ହେଉଛି ଗୋଟିଏ ନିଷ୍କ୍ରିୟ ମୌଳିକ। ଏହାର ପରମାଣୁ କ୍ରମାଙ୍କ ହେଉଛି କେତେ ନା 18। 18 ନେଲେ ତାହେଲେ ଇଲେକ୍ଟ୍ରନ୍ ସଜ୍ଜାଟା କ'ଣ ହେବ ନା 2, ତାପରେ 8, ତାପରେ 8 ଆସିବ। ଅର୍ଥାତ୍ କେ ସେଲ୍ରେ କେତେଟା ରହିବ ଇଲେକ୍ଟ୍ରନ୍ ନା 2ଟା ରହିବ। ଏଲ୍ ସେଲ୍ରେ କେତେଟା ରହିବ? 8ଟା ରହିବ। ଏମ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା 8ଟା ରହିବ। ବୁଝିପାରିଲ? ତେଣୁ ଫାଇନାଲି ଆମେ ଏଇ ବିଷୟରେ ମଧ୍ୟ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। 1 ନମ୍ବର ଠାରୁ ଆରମ୍ଭ କରି 20 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତରକୁ ଆମେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିଦେଲେ। ଏବଂ ଅନ୍ୟାନ୍ୟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତୁମ ଭୌତିକ ବିଜ୍ଞାନର, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଠାରେ ଯାଇ ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବା। ଧନ୍ୟବାଦ।